Welcome to our channel Study with me to Study.
ଆସନ୍ତୁ ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି ଆମର ଫିଜିକାଲ୍ ଏଜୁକେସନ୍ ଟିଚର୍ ବା ପିଇଟି ଟିଚର୍ର ପେଡ଼ାଗୋଜି କ୍ଲାସ୍ ସବୁ ଏଇ ଚ୍ୟାନେଲରେ ହେଉଛି। ଆମର ୟାର ପୂର୍ବରୁ ଆଠଟି କ୍ଲାସ୍ ଯାଇଛି, ଥିଓରି ସହିତ MCQ ମିଶିକି ଆଠଟି କ୍ଲାସ୍ ଯାଇଛି। ଆଜି ଆମର 9 ନମ୍ବର କ୍ଲାସ୍। ଏ କ୍ଲାସ୍ରେ କ'ଣ ପଢ଼ିବା? Difference between teaching method and teaching aids ୟାର ପଢ଼ିବା। ପଢ଼ିଲା ପରେ କ'ଣ ୟାର ବହୁତ MCQ ଆମେ କରାଇବା। ଆଜି ତ ଥିଓରି କ୍ଲାସ୍ ପଢ଼ା ହେବ, କ୍ଲାସ୍ ଏଥିପାଇଁ ଅଧିକା ବଡ଼ ହେଇଯିବ। ମୁଁ ଆପଣଙ୍କୁ କ୍ଲାସ୍ ସରିଲା ପରେ କ୍ଲାସ୍ ସାଙ୍ଗରେ ଚାରି ପାଞ୍ଚଟି MCQ କରାଇଦେବି। କିନ୍ତୁ ୟା ପରେ ଯେତେବେଳେ ଆମର ୟୁନିଟ୍, ପିଲାମାନେ କାଲି ବହୁତ କହିଛନ୍ତି, ସାର୍, ପିଇଟି ପେଡ଼ାଗୋଜିର ୟୁନିଟ୍ 2 ଷ୍ଟାର୍ଟ କରନ୍ତୁ ବୋଲି। ଆମର କ'ଣ କାଲି ତ ସରସ୍ୱତୀ ପୂଜା, କ୍ଲାସ୍ ଅଫ୍ ରହିବ। ତା ପରଦିନଠୁ ଆମର ୟୁନିଟ୍ 2 ଆମେ ଆରମ୍ଭ କରିବା, ବୁଝିଲେ ନା? ଆମର ପେଡ଼ାଗୋଜିର, ଫିଜିକାଲ୍ ଏଜୁକେସନ୍ ଯେଉଁ ପେଡ଼ାଗୋଜିର ୟୁନିଟ୍ 2 ଷ୍ଟାର୍ଟ କରିବା। ତାପରେ ଯେତେବେଳେ ୟୁନିଟ୍ 2 ଥିଓରି କ୍ଲାସ୍ ସରିଯିବ, ତାପରେ ଆମେ କ'ଣ କରିବା? ୟୁନିଟ୍ 1 ଆଉ ୟୁନିଟ୍ 2ର ମିଶେଇକି ଆମେ କରିବା ଖାଲି MCQ class କରାଇବା। ବୁଝିପାରିଲେ? ଯଦି ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆସନ୍ତୁ, ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ଏଟାରେ ବହୁତ MCQ ମଧ୍ୟ ଆସୁଛି। ଆଗେ ଆସନ୍ତୁ ଆମେ ବୁଝିବା ଟିଚିଂ ମେଥଡ଼ କ'ଣ, ଟିଚିଂ ଏଡ଼୍ କ'ଣ, ତାପରେ ବୁଝିବା ଦୁଇଟାଙ୍କର ଡିଫରେନ୍ସ କ'ଣ। ଆସନ୍ତୁ ଦେଖିବା, ସମ୍ପୂର୍ଣ୍ଣ ଭାବରେ ବୁଝିବା। ଆସନ୍ତୁ ଫାଷ୍ଟ ବୁଝିବା what are the teaching method. Teaching ମେଥଡ଼ଟା କ'ଣ? ଦେଖନ୍ତୁ, teaching method are strategies, approaches and principles used by teacher to facilitate student learning. ଆମେ ଯେଉଁ ଟିଚିଂ ମେଥଡ଼ଟାର ୟୁଜ୍ କରୁଛନ୍ତି, ଏଟା ଆଜ୍ ଏ ଗୋଟେ ଷ୍ଟ୍ରାଟେଜି, ଆଜ୍ ଏ ଗୋଟେ ଆପ୍ରୋଚ୍, ଆଜ୍ ଏ ଗୋଟେ ପ୍ରିନ୍ସିପୁଲ୍, ଯେମିତିକି ପିଲା ପାଠଟା କ'ଣ ହେବ, ଫ୍ୟାସିଲିଟେଟ୍ ହେବ, ପିଲାଟାକୁ ବୁଝିବାକୁ ପିଲାଟାକୁ ସହଜ ହେବ। ଯେମିତି ଆମର କ'ଣ ମେଥଡ଼ରେ ଆମେ ଡିସ୍କସନ୍ ମେଥଡ଼ ହେଉ, ପ୍ରୋଜେକ୍ଟ ମେଥଡ଼ ହେଉ, ଆକ୍ଟିଭିଟି ମେଥଡ଼ ହେଉ, ଏମିତି କ'ଣ ଏଇସବୁ ମେଥଡ଼ରେ ପଢ଼ାଇଲା ଦ୍ୱାରା ପିଲାଙ୍କର ଆକ୍ଟିଭ କ'ଣ ହେବ, ଏନଗେଜମେଣ୍ଟ ହେବ, ପିଲାଙ୍କର କ୍ରିଏଟିଭିଟି ଡେଭଲପ୍ ହେବ, ପିଲା ଡାଇଭରଜେଣ୍ଟ ଥିଙ୍କିଂ ପିଲାର ଆସିବ। The use of teaching methods mainly depends on the level of the student and the subject matter. ଦେଖନ୍ତୁ, ଆମେ ଯେଉଁ ଟିଚିଂ ମେଥଡ଼ଟା ୟୁଜ୍ କରିବା, ସେଇ ଟିଚିଂ ମେଥଡ଼ରେ କ'ଣ ଦେଖିବା? ପ୍ରଥମେ ପିଲାଟାର ଲେବଲ୍ କେଉଁ ଅନୁସାରେ ଅଛି, ସେଇ ଅନୁସାରେ ଆମେ ସେ ଟିଚିଂ ମେଥଡ଼ରେ ୟୁଜ୍ କରିବା। ଆଉ କେଉଁ ସବଜେକ୍ଟ ଅଛି ଆମର, ଦେଖନ୍ତୁ, ଆପଣଙ୍କର ଇଏ ଫିଜିକାଲ୍ ଏଜୁକେସନ୍ର ଗୋଟେ ଖେଳ ଉପରେ, ସ୍ପୋର୍ଟସ୍ ଉପରେ ଗୋଟେ ଟପିକ୍ଟେ ଅଛି। ସେଇ ଟପିକ୍ ପାଇଁ ଆମେ ଡିସ୍କସନ୍ ମେଥଡ଼ ୟୁଜ୍ କଲେ ଭଲ ହେବ ନା ଆମେ ପ୍ରୋଜେକ୍ଟ ମେଥଡ଼ ୟୁଜ୍ କଲେ ଭଲ ହେବ? ଆମେ କେଉଁ ମେଥଡ଼ଟା ୟୁଜ୍ କଲେ ଭଲ ହେବ, ଆମେ ସେଇ ସବଜେକ୍ଟ ନେଇକି ଆମେ କ'ଣ କରିବା, ସେଇ ମେଥଡ଼ର ୟୁଜ୍ କରିବା। ବୁଝିପାରିଲେ? There are four category of teaching method. Teaching ମେଥଡ଼ର ଚାରିଟା କାଟାଗୋରୀ ଅଛି। ଆସନ୍ତୁ ଦେଖିବା କ'ଣ ସେ କାଟାଗୋରୀ ଗୁଡ଼ିକ। ଦେଖ କ'ଣ ଦେଇଛି, କାଟାଗୋରୀ ଅଫ୍ ଟିଚିଂ ମେଥଡ଼। କ'ଣ ମେଥଡ଼? ଗୋଟେ ହେଲା ଟିଚର ସେଣ୍ଟର ମେଥଡ଼। ପ୍ରଥମେ teacher center method, learner center method, learning center method ସବୁ କ୍ଲାସ୍ ମୁଁ କରେଇଛି। ଏଇ ଚ୍ୟାନେଲରେ ସବୁ ଅପଲୋଡ଼ ଅଛି। ପିଇଟି ପେଡ଼ାଗୋଜି ପ୍ଲେ ଲିଷ୍ଟରେ ପଳାଇବେ, ଅପଲୋଡ଼ ଅଛି। ଯେ ଦେଖିନାହାନ୍ତି ତାକୁ ଦେଖିବେ। ନହେଲେ ନର୍ମାଲ୍ SSB TGT ଯେଉଁ ପେଡ଼ାଗୋଜି କ୍ଲାସ୍ ହେଉଛି, ସେଥିରେ ମଧ୍ୟ ଅଛି, ଦେଖିବେ ଯାଇକି। ଦେଖନ୍ତୁ କ'ଣ କହିଛି, the conventional lecture method where the teacher is active and student are passive listener. Teacher center method ଆପଣ ଜାଣିଛନ୍ତି, ଯେଉଁଠି ଟିଚର କ'ଣ କରୁଥିବେ, ଟିଚର କ୍ଲାସ୍ଟାକୁ ପୁରା ଚଳାଉଥିବେ। ଟିଚର ଆସୁଥିବେ, ବହି ଖୋଲୁଥିବେ, ପଢ଼ଉଥିବେ, ବ୍ଲାକବୋର୍ଡ଼ରେ ଲେଖୁଥିବେ, ବୁଝାଉଥିବେ। ପିଲା କ'ଣ କରୁଥିବେ? ଖାଲି ବସିକି ଶୁଣୁଥିବେ। ବୁଝିପାରିଲେ? ତାପରେ କ'ଣ? Learner center method. Learner center method କ'ଣ? A modern method where student interact with one another and improve their skill, critical thinking. ଗୋଟେ ପିଲାଟା କେମିତି କ୍ରିଟିକାଲି ଚିନ୍ତା କରିପାରୁଛି, ତାକୁ ଗୋଟେ ଟପିକ୍ ଦିଆ ହେଉ, ତାକୁ ଗୋଟେ କୋଭିଡ଼ ପାଣ୍ଡାମିକ୍ ହେଉ କିମ୍ବା ଆମର ଫିଜିକାଲ୍ ଏଜୁକେସନ୍ ଉପରେ ଗୋଟେ ସବଜେକ୍ଟ ଦିଆହେଉଛି, ପିଲାଟା ତାପରେ କ୍ରିଟିକାଲି କେତେ ଚିନ୍ତା କରିପାରୁଛି, ସେଇଟା କୁହନ୍ତି critical thinking capability. Problem solving ability. ପିଲା ଆଗରେ ଗୋଟେ ପ୍ରୋବ୍ଲେମ୍ ରଖାହେଉଛି, ସେ ପିଲାଟା କେଉଁ ୱେରେ, ବେଟର୍ ୱେରେ କେମିତି ସେ ପ୍ରୋବ୍ଲେମଟାକୁ ପିଲା ସଲଭିଂ କରୁଛି, ତା ଆବିଲିଟି। ଆଣ୍ଡ ଇଣ୍ଡିପେଣ୍ଡେନ୍ସ, କାହା ଉପରେ ଭରସା ନାହିଁ, ନିଜେ ନିଜ ଉପରେ ଭରସା ରଖି କେମିତି ସେ କାମ କରିପାରୁଛି, ଏଗୁଡ଼ା ସବୁ ଲର୍ଣ୍ଣର ସେଣ୍ଟର ମେଥଡ଼ରେ କ'ଣ ହେଲା, ଦେଖାଯାଉଥିଲା। ତାପରେ କ'ଣ? Content focus method. A method where both the teacher and learner are limited to the content that is being taught. ଯେଉଁ କଣ୍ଟେଣ୍ଟଟା ପଢ଼ା ହେବ, ଯେମିତି ମୁଁ କହିଲି ଆଜି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ର ଗୋଟେ ଟପିକ୍ ପଢ଼ା ହେବ, ସେଇ ଟପିକ୍ଟା, ସେଇ ଯେଉଁ କଣ୍ଟେଣ୍ଟଟା ରହିବ କ'ଣ ସେଣ୍ଟରରେ, as a teacher, as a student ସବୁ ତାରି ପାଇଁ କାମ କରିବେ। ସେ କଣ୍ଟେଣ୍ଟଟା କେମିତି ବେଟର୍ ଭାବରେ ପ୍ରେଜେଣ୍ଟେସନ୍ ହେଇ ବୁଝିପାରିଲେ? ଆଉ ଗୋଟେ କ'ଣ? Interactive method. Interactive method କ'ଣ? A teaching method based on situational analysis. ଆପଣ ଅଛନ୍ତି ଗୋଟେ, ଆପଣ ଖେଳୁଛନ୍ତି, ଭଲି ଖେଳୁଛନ୍ତି କି ଫୁଟବଲ୍ ଖେଳୁଥିଲେ, ଆପଣଙ୍କ ଗୋଡ଼ କେଉଁଠି ମୋଡ଼ି ହେଇଗଲା, କ'ଣ ହେଲା, ସାଙ୍ଗେ ସାଙ୍ଗେ ସେଇ ଯେଉଁଠି ଆମର କ'ଣ ସିଚୁଏସନ୍ ଅନୁସାରେ ଆନାଲିସିସ୍ କରିକି ସେଇ ଯେଉଁ ଜିନିଷଟା କରିବା, ସେଇଟା ବୁଝେଇବା, ସେଇଟା କୁହନ୍ତି ଇଣ୍ଟରାକ୍ଟିଭ୍ ମେଥଡ଼। ଗୋଟେ ସିଚୁଏସନ୍ ହେବ, ଦୁଇ ତିନି ଜଣ ଇଣ୍ଟରାକ୍ଟ କରିବେ, ଇଏ ତାକୁ ସେ କଥା ଭଲ କହିବ, ଏଟା ଏମିତି କର, ସେଟା ସେମିତି କର, ଏମିତି କଥା ହେଇକି ଯେଉଁ ଜିନିଷଟା ଆମର ସେଠି ଆସିବ, ସେଇଟା କ'ଣ କୁହନ୍ତି? ଇଣ୍ଟରାକ୍ଟିଭ୍ ମେଥଡ଼। ବୁଝିଲେ? ଦେଖନ୍ତୁ, ସେ ଯେଉଁ ଟାଇପ୍ସ ଦେଖିଲେ, ତାପରେ ଦେଖନ୍ତୁ ଆମର ଟାଇପ୍ସ ଅଫ୍ ଟିଚିଂ ମେଥଡ଼ଟା କ'ଣ ଅଛି। ଲେକ୍ଚର ମେଥଡ଼, କନଭେନ୍ସନାଲ୍ ମେଥଡ଼ ଜାଣିଲେ। ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ, ଯେମିତି ମୁଁ କହିନି, ଗୋଟେ ଆକ୍ଟିଭିଟି ହେବ। ଦେଖନ୍ତୁ, ଆପଣ ଗୋଟେ ଫିଜିକାଲ୍ ଏଜୁକେସନ୍ରେ ଗୋଟେ ଜିନିଷ ଦିଆହେବ ଗୋଟେ, ସେ ତାପରେ ଗୋଟେ ଫିଜିକାଲ୍ ଆକ୍ଟିଭିଟି ଆପଣ କରିବେ ନିଜେ ନିଜେ। ପିଲା ଜିନିଷ ଆଣିବେ କି ସ୍କୁଲ ତରଫରୁ ଜିନିଷ ଯୋଗା ହେବ, ପିଲା ତାପରେ ଆକ୍ଟିଭିଟି କରିବେ, ଲର୍ଣ୍ଣିଂ କରିବେ। ପିଲା ଆକ୍ଟିଭିଟି କଲେ, ଶିଖିଲେ, କେଉଁଠି କମି ରହିଲା, ଅଧିକା ରହିଲା, ସାର୍ ବୁଝେଇଲେ, ବୁଝିଗଲେ। କୋଅପରେଟିଭ୍ ଲର୍ଣ୍ଣିଂ, ନିହାତି କୋଅପରେଟିଭ୍ ହେଇକି ଆପଣ ବର୍ତ୍ତମାନ ଭଲି ଖେଳିବାକୁ ଯିବେ, ଆପଣଙ୍କର ଛଅ ଛଅ ଜଣ ପିଲା ନହେଲେ ଆପଣ ଖେଳିପାରିବେ କି? ସେମିତି ଗୋଟେ ପାଠପଢ଼ାର ଗୋଟେ ଜିନିଷ, ଗୋଟେ ପ୍ରୋଜେକ୍ଟ କରିବେ, ଦୁଇ ତିନି ଜଣ ନ ମିଶିକି ଗୋଟେ ଚିନ୍ତା ନ କରିକି କରିପାରିବେ କି? ଆଉ କ'ଣ? ଇନକ୍ୱାରି ବେସ୍ଡ ମେଥଡ଼, ଗୋଟେ ଜିନିଷ ତୁମକୁ ଦିଆହେବ, ଏଇଟା ତୁମେ କାଲି ଘରୁ ବୁଝିକି ଆସିବ, ତୁମ ପଡ଼ୋଶୀରୁ ବୁଝିକି ଆସିବ, ଇନକ୍ୱାରି କରିବେ। ପିଲା ଯେତେ ଜିନିଷ ଉପରେ ଇନକ୍ୱାରି କରିବ, ପିଲାର କ୍ରିଏଟିଭ୍ ଥିଙ୍କିଂ ହେବ, ପିଲାର ଡାଇଭରଜେଣ୍ଟ ଥିଙ୍କିଂ ହେବ, ପିଲାର ଆନାଲିସିସ୍ ପାୱାର ବଢ଼ିବ। ବୁଝିପାରିଲେ ନା? ଇଏ ହେଲା କ'ଣ? Teaching method. ଆମେ ବୁଝିଗଲେ ଟିଚିଂ ମେଥଡ଼ କ'ଣ। ଏବେ ଦେଖିବା ଟିଚିଂ ଏଡ଼୍ କ'ଣ ବୁଝିବା, ତାପରେ ତା ଡିଫରେନ୍ସ ବୁଝିବା। ଦେଖନ୍ତୁ, ଟିଚିଂ ମେଥଡ଼ କ'ଣ? ଯେଉଁ ଯେଉଁ ମେଥଡ଼ରେ ଟିଚର ପିଲାମାନଙ୍କୁ ଫ୍ୟାସିଲିଟେଟ୍ କଲେ, ଟିଚର ପିଲାମାନଙ୍କୁ ବୁଝେଇଲେ, ସେରା ସବୁ ହେଲା କ'ଣ? Teaching method. ସେଇ ଟିଚିଂ ମେଥଡ଼ଟା ଯେତେବେଳେ ଆପଣ ପଢ଼େଇବେ, ସେଇ ପଢ଼େଇଲା ସମୟରେ ଆପଣ ଯେଉଁ ଜିନିଷ ଗୁଡ଼ା ୟୁଜ୍ କଲେ, ମେଥଡ଼ଟା ହେଲା ବଡ଼ ଜିନିଷଟା, ମେଥଡ଼ ଭିତରେ ଯାଉଛି ଏଡ଼୍। ବୁଝିଲେ ନା? ଆପଣ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ ପଢ଼ାନ୍ତୁ କିମ୍ବା ଆପଣ ପ୍ରୋଜେକ୍ଟ ମେଥଡ଼ ପଢ଼ାନ୍ତୁ କିମ୍ବା ଆପଣ ଲେକ୍ଚର ମେଥଡ଼ ପଢ଼ାନ୍ତୁ କିମ୍ବା ଆପଣ ଟିଚର୍ସ କ'ଣ ଷ୍ଟୁଡେଣ୍ଟ ସେଣ୍ଟର ମେଥଡ଼ରେ ପଢ଼ାନ୍ତୁ, ସେଇ ଯେଉଁ ଷ୍ଟୁଡେଣ୍ଟ ସେଣ୍ଟର ମେଥଡ଼ରେ ଯେତେବେଳେ ଆପଣ ପଢ଼େଇଲେ, ତା ଭିତରେ ଯେଉଁ ଆପଣ ୟୁଜ୍ କଲେ, ବ୍ଲାକବୋର୍ଡ଼ର ୟୁଜ୍ କଲେ, ପ୍ରୋଜେକ୍ଟରର ୟୁଜ୍ କଲେ, ଆପଣ କ'ଣ ଏପିଡ଼ିଓସ୍କୋପ୍ର ୟୁଜ୍ କଲେ, ଏଇ ଯେଉଁ ଜିନିଷ ଗୁଡ଼ାର ୟୁଜ୍ କଲେ, ଆକୁ ସବୁ କୁହନ୍ତି କ'ଣ? Teaching aid. ବୁଝିପାରିଲେ? ଟିଚିଂ ମେଥଡ଼ ହେଲା ଆକ୍ଟିଭିଟି ବେସ୍ଡ ମେଥଡ଼ଟା ହେଲା ଗୋଟେ ଟିଚିଂ ମେଥଡ଼। କିନ୍ତୁ ସେ ଆକ୍ଟିଭିଟି ବେସ୍ଡ ମେଥଡ଼ରେ ଆପଣ ପଢ଼େଇଲା ବେଳେ ଯେଉଁ ଯେଉଁ ଜିନିଷର ସବୁ ୟୁଜ୍ କଲେ, ଯେଉଁ ଯେଉଁ ଏଡ଼୍ର ସବୁ ୟୁଜ୍ କଲେ, ତାକୁ କ'ଣ କୁହନ୍ତି? Teaching aid. ବୁଝିପାରିଲେ? ଆଶା କରୁଛି ବୁଝିପାରିଥିବେ। ଦେଖନ୍ତୁ, ଆମେ ବୁଝିବା, ସମ୍ପୂର୍ଣ୍ଣ ଭାବରେ ପଢ଼ିଦେବା, ସବୁ ଏକ୍ଜାମ୍ପଲ୍ ଗୁଡ଼ା ଦେଖିବା। ଏ ଏକ୍ଜାମ୍ପଲ୍ ଡାଇରେକ୍ଟ ଆପଣଙ୍କୁ ପରୀକ୍ଷାରେ ପଚାରୁଛି। Teaching aids are tools used by teacher to support student in their learning process. ମୁଁ ଯେଉଁ କଥା ଆପଣଙ୍କୁ କହିଲି, ପିଲାର ଲର୍ଣ୍ଣିଂ ପ୍ରୋସେସ୍ରେ ଟିଚର ଯେଉଁ ଯେଉଁ ଟୁଲ୍ ଗୁଡ଼ିକ ୟୁଜ୍ କରିଛନ୍ତି, ତାକୁ କ'ଣ କୁହନ୍ତି? Teaching aid. Such tools and material make the teaching learning process more interesting. ଆପଣ ମେଥଡ଼ ୟୁଜ୍ କଲେ କ'ଣ? ଷ୍ଟୁଡେଣ୍ଟ ସେଣ୍ଟର ମେଥଡ଼। ତା ଭିତରେ ଆପଣ ସବୁ ଟୁଲ୍ସ ଗୁଡ଼ା, ଆପଣ ଯେଉଁ ଏଡ଼୍ ଗୁଡ଼ା ୟୁଜ୍ କଲେ, ସେ ଯେଉଁ ଏଡ଼୍ଟା ୟୁଜ୍ କଲା ଭିତରେ ଆପଣ ଗୋଟେ ପ୍ରୋଜେକ୍ଟର ଲଗେଇ ପିଲାକୁ ଚିତ୍ର ଦେଖେଇଦେଲେ, ଗୋଟେ ରନିଂର ଇଏ ଦେଖେଇଦେଲେ, ଗୋଟେ ଫିଜିକାଲ୍ ଏଜୁକେସନ୍ର ଗୋଟେ ଖେଳ ଦେଖେଇଦେଲେ, ସେଇଟା କ'ଣ କଲା? ପାଠପଢ଼ାଟାକୁ ମୋର୍ ଇଣ୍ଟରେଷ୍ଟିଂ କଲା, ମୋଷ୍ଟ ଇଫେକ୍ଟିଭ୍ କଲା। ବୁଝିପାରିଲେ? There are various type of teaching aids such as visual aid. ଆପଣ ଜାଣିଛନ୍ତି, ଏଇଟା ମୁଁ ଏ କ୍ଲାସ୍ ମଧ୍ୟ ମୁଁ କରେଇଛି ଆପଣଙ୍କର। ଯଦି ଦେଖିନାହାନ୍ତି, ଚ୍ୟାନେଲରେ ଅଛି, ଯାଇ ଦେଖିବେ। ଭିଜୁଆଲ୍ ଏଡ଼୍ କ'ଣ? ଖାଲି ଯେଉଁଟା ଆମେ ଦେଖିପାରିବା, ତାକୁ କ'ଣ କୁହନ୍ତି? ଭିଜୁଆଲ୍ ଏଡ଼୍। ଯେମିତି ଆମର କ'ଣ ବ୍ଲାକ୍ ବୋର୍ଡ଼ ହଉ, ଇଏ ହଉ, ଏରା ସବୁ କ'ଣ? ଭିଜୁଆଲ୍ ଏଡ଼୍। ଆଉ ଅଡ଼ିଓ ଏଡ଼୍ କ'ଣ? ଯେଉଁଟା ରେଡ଼ିଓ ଖାଲି ଶୁଣିପାରିବା, ତାକୁ କ'ଣ କୁହନ୍ତି? Audio aid. Audio visual aid କ'ଣ? ଟିଭି ହଉ, ଆମର ଯେଉଁ କ'ଣ ଲାପଟପ୍ ହଉ, ଏଠି ଦେଖିପାରିବା, ଶୁଣିପାରିବା, ସେମିତି audio visual aid. Projected aid କ'ଣ? ଯେଉଁଟା ସବୁ କ'ଣ ଆମର ସବୁ ଆଇଟିସିର ବ୍ୟବହାର ୟୁଜ୍ ହେଇକି ଯେଉଁ ଜିନିଷ ସବୁ ଆସୁଛି, ଯେମିତି ଲାପଟପ୍ ହଉ, କମ୍ପ୍ୟୁଟର ହଉ, ଏଇଟା ସବୁ କ'ଣ? Projected aid. Non projected aid କ'ଣ? ବ୍ଲାକ୍ ବୋର୍ଡ଼ ହଉ, ଆମର ଯେଉଁ କ'ଣ ଚକ୍ ହଉ, ଏଇଟା ସବୁ କ'ଣ? Non projected aid. Out of the teaching material that belong to the category, the most common one are କ'ଣ? ପିକ୍ଚର। ଆମେ କ୍ଲାସ୍ରେ ପିକ୍ଚର ୟୁଜ୍ କରନ୍ତି, ଚାର୍ଟ ୟୁଜ୍ କରନ୍ତି, flash card, video. The main objective of using teaching aids are to provide clarity and reinforcement on the subject matter. ଆମେ ଗୋଟେ ଜିନିଷ ଧରନ୍ତୁ, ଆମେ ଆଜି ଗୋଟେ ଫିଜିକାଲ୍ ଏଜୁକେସନ୍ର ଗୋଟେ ଜିନିଷ ବୁଝାଉଛନ୍ତି, କ୍ଲାସ୍ରେ ପଢ଼ାଉଛନ୍ତି, ଖାଲି ଆପଣ କହି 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 ପଳେଇବେ କ୍ଲାସ୍ରେ, ପିଲା ସେତିକି ବୁଝିବ ନାହିଁ। କିନ୍ତୁ ଯଦି ଆପଣ ତାକୁ ଗୋଟେ କ'ଣ ଗୋଟେ ତାର ଗୋଟେ ପ୍ରୋଜେକ୍ଟରରେ ଗୋଟେ ଜିନିଷ ଚଲେଇକି ଦେଖେଇଦେବେ କିମ୍ବା ଗୋଟେ ଡାଇଗ୍ରାମ ଦ୍ୱାରା ଗୋଟେ ବୁଝେଇଦେବେ, ସେଇଟା କ'ଣ ପିଲାର ମାଇଣ୍ଡରେ ସେତେ କ୍ଲାରିଟି ଆସିବ, ପିଲା ସେତେ ସେ ବିଷୟ ଭିତରେ ପଶିବ ଆଉ ବୁଝିବ।
Get rid of boredom, କ୍ଲାସ୍ରେ ଆଉ ବୋରିଂ ଲାଗିବ ନାହିଁ। Prevent student from cramping the lesson and promote faster learning. ପିଲାଟାର ଲର୍ଣ୍ଣିଂ ଡେଭଲପ୍ ହେବ, ପିଲାଟା ଆକ୍ଟିଭ୍ ହେବ, ପିଲାଟା କ'ଣ କରିବ? ଫ୍ୟାସିଲିଟେଟ୍ କରିକି ତା ଲର୍ଣ୍ଣିଂକି ନିଜେ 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 ପିଲାଟା ପଢ଼ି ଚାଲିବ। ବୁଝିପାରିଲେ teaching aid? A good teaching aid should be clear, accurate, purposeful, simple, portable, up to date ହେଇଥିବ। ଗୋଟେ ଗୁଡ୍ ଟିଚିଂ ଏଡ଼୍ଟା କେମିତି ହେଇଥିବ? ଆପଣ ଗୋଟେ ଟିଚିଂ ଏଡ଼୍ ଏଇ ଦେଖନ୍ତୁ, ଯେମିତି ଗୋଟେ ଚିତ୍ର, ଗୋଟେ ପ୍ରୋଜେକ୍ଟର ଲାଗିଛି ଦେଖନ୍ତୁ, ସେଇଟାକୁ ସମ୍ପୂର୍ଣ୍ଣ ବୁଝନ୍ତୁ। ଏଇଭଳିଆ ଗୋଟେ ପ୍ରୋଜେକ୍ଟର ଲଗେଇକି ଆପଣ ଗୋଟେ ଫିଜିକାଲ୍ ଏଜୁକେସନ୍ର ଗୋଟେ ଗେମ୍ ଉପରେ ଗୋଟେ କ୍ଲାସ୍ଟେ କରାଇବେ। ସେଇ ଯେଉଁ ପ୍ରୋଜେକ୍ଟରରେ ଯେଉଁ ଜିନିଷଟା ଦେଖାହେଉଥିବ, ସେଇଟା ସମ୍ପୂର୍ଣ୍ଣ କ୍ଲିଅର୍ ଦେଖାହେଉଥିବା ଦରକାର। ପୁରା ଆକୁରେଟ୍ ଜିନିଷ ଯାହାଟା ପିଲା ବୁଝିବେ ସେଇଟା ଥିବା ଦରକାର। ତାର କିଛି ପର୍ପଜ୍ ଦରକାର, ତାର କିଛି ଉଦ୍ଦେଶ୍ୟ ଥିବା ଦରକାର। ଜିନିଷଟା ସିମ୍ପଲ୍ ହେଇଥିବ, ପୋର୍ଟେବୁଲ୍ ହେଇଥିବ, କ'ଣ ଅପ୍ ଟୁ ଡେଟ୍ ହେଇଥିବ। ଡେ ଟୁ ଡେ ଲାଇଫ୍ରେ ଯାହା ଅପଡ଼େଟ୍ ଜିନିଷ ହେଉଛି, ସେଇ ଅପଡ଼େଟ୍ ଜିନିଷ ଉପରେ ହିଁ ଆପଣ ପିଲାଙ୍କୁ ସବୁବେଳେ ଶିଖେଇଲେ ପିଲାଙ୍କର କ'ଣ ହେବ? ଲେବଲ୍ ଷ୍ଟୁଡେଣ୍ଟର ଇନକ୍ରିଜ୍ ହେବ, ପିଲା କରେକ୍ଟ ୟୁଜ୍ କରିପାରିବ ସେଇ ଜିନିଷର, ପିଲାଟାର ଇଫେକ୍ଟ ଆସିଯିବ। କ'ଣ ଏଇ ଜିନିଷ ପ୍ରତି ଇଫେକ୍ଟ ହେବ, ପିଲାଟା ଭଲ ବୁଝିପାରିବ। The effect of teaching aids have a great positive impact on student. ଏଇ ଯେଉଁ ଟିଚିଂ ଏଡ଼୍ ୟୁଜ୍ କରିବା ଦ୍ୱାରା ପିଲା ଉପରେ ଗ୍ରେଟ୍ ଇମ୍ପାକ୍ଟ ପଡ଼ିବ। ପିଲା କ'ଣ କରିବ? ଯେଉଁ କ୍ଲାସ୍ରେ ଯେଉଁ ଜିନିଷଟା ଦେଖିକି ପଳେଇବ, ସେଇଟା ତାର ରିଟେନସନ୍, ତାର ମନେ ରହିବ ବହୁତ ଦିନ। ସେ ଜିନିଷଟା ସେ ମାନେ କ'ଣ ଭଲ ଭାବରେ ପୁରା ବୁଝିପାରିବ। ବୁଝିଲେ? ଆସନ୍ତୁ ଦେଖିବା ତାପରେ। ତ ଦେଖନ୍ତୁ, teaching aids are the tools which help the teacher in teaching. ବାସ୍, ଟିଚର୍ କ'ଣ କରେ? ଟିଚିଂ ବେଳେ ତାକୁ ଯେଉଁ ଜିନିଷଟା ହେଲ୍ପ କରେ, ତାକୁ କ'ଣ କୁହନ୍ତି ଆମେ? ଟିଚିଂ ଏଡ଼୍ କୁହନ୍ତି। ଆମର ଭିଜୁଆଲ୍ ଏଡ଼୍ ଜାଣିଲେ। ମାନୁପୁଲେଟିଭ୍ସ କ'ଣ ଦେଖନ୍ତୁ। ମାନୁପୁଲେଟିଭ୍ସ ମାନେ ଆମେ ଯେଉଁ ଯେଉଁ ଜିନିଷଟା ସବୁ ୟୁଜ୍ କରୁଛନ୍ତି ପାଠପଢ଼ା ସମୟରେ। ଆମର ଯେମିତି ଆବାକସ୍ ହଉ, ମ୍ୟାଥରେ ଜାଣିଛନ୍ତି ଆମେ ଆବାକସ୍ର ୟୁଜ୍ କରନ୍ତି, ଆମର ଜିଓ ଏଡ଼୍ର ୟୁଜ୍ କରନ୍ତି, ବୁଝିପାରିଲେ ନା? ସେଇ ଯେଉଁ ଜିନିଷଟା ସବୁ ଆମେ କ'ଣ କୁହନ୍ତି? ମାନୁପୁଲେଟିଭ୍ସ କୁହନ୍ତି। ମଲ୍ଟିମିଡ଼ିଆ ରିସୋର୍ସ, ଯେମିତି ଆପଣ ଟିଭି କଥା କୁହନ୍ତୁ, ରେଡ଼ିଓ କଥା କୁହନ୍ତୁ, ଏସବୁ। ଅଡ଼ିଓ ବୁକ୍ସ, ଏବେ ସବୁ ଅଡ଼ିଓ ବୁକ୍ ଆଇଲାଣି, ପଡ଼କାଷ୍ଟ, ଏଗୁଡ଼ା ସବୁ କ'ଣ ଟିଚିଂ ଏଡ଼୍ରେ ଆମକୁ ହେଲ୍ପ କରେ। ଆପଣ ସମ୍ପୂର୍ଣ୍ଣ ଭାବରେ ଟିଚିଂ ମେଥଡ଼ ଆଉ ଟିଚିଂ ଏଡ଼୍ ବୁଝିପାରିଲେ। ଟିଚିଂ ମେଥଡ଼ଟା ହେଉଛି ବଡ଼ ଜିନିଷଟା। ଯେମିତି ଆମର ଲେକ୍ଚର ସେଣ୍ଟର ମେଥଡ଼ ହେଉ, ଟିଚର ସେଣ୍ଟର ମେଥଡ଼ ହେଉ, ଆକ୍ଟିଭିଟି ବେସ୍ଡ ମେଥଡ଼ ହେଉ, ପ୍ରୋଜେକ୍ଟ ମେଥଡ଼ ହେଉ, ଏଗୁଡ଼ା ସବୁ ମେଥଡ଼। ମେଥଡ଼ ହେଲା ବଡ଼ ଜିନିଷ। ତା ଭିତରେ ସେ ଯେଉଁ ଗୋଟିଏ ଗୋଟିଏ ମେଥଡ଼କୁ ଆମେ ପଢ଼େଇଲା ଭିତରେ, ଗୋଟେ କ୍ଲାସ୍ରେ ୟୁଜ୍ କଲା ଭିତରେ, ତା ଭିତରେ ଆମେ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ କରନ୍ତି, ଛୋଟ ଛୋଟ ଜିନିଷ, ମ୍ୟାପ୍ ହେଉ, ଗ୍ଲୋବ୍ ହେଉ, ଚାର୍ଟ ହେଉ, ପ୍ରୋଜେକ୍ଟର ହେଉ, ଏଇରା ସବୁ ଆମର କ'ଣ? ଟିଚିଂ ଏଡ଼୍। ଏଗୁଡ଼ା ସବୁ ମେଥଡ଼, ଏସବୁ ଟିଚିଂ ଏଡ଼୍। ଆସନ୍ତୁ ଏବେ ବୁଝିବା ୟା ଦୁଇ ଜଣ ଭିତରେ ଡିଫରେନ୍ସେସ୍ କ'ଣ ଅଛି। ଦେଖନ୍ତୁ, how to differentiate between teaching method and teaching aid. ପ୍ରଥମେ ଦେଖନ୍ତୁ, ଡେଫିନେସନ୍ ଦେଲା ଟିଚିଂ ମେଥଡ଼ର, ଟିଚିଂ ଏଡ଼୍ର। ଏଥିରେ ମୁଁ ତ ଆପଣଙ୍କୁ ବୁଝେଇ ସାରିଲିଣି, ମୁଁ ଖାଲି ପଢ଼ି ଦେଉଛି, ଆପଣଙ୍କୁ ଆଉ ବୁଝୁନି, ବଟ୍ ଆପଣଙ୍କୁ ବୁଝେଇ ସାରିଲିଣି। Teaching method are the approaches and methodologies used by the teachers for conveying the subject matter to the student. ଯେଉଁ କଥା ମୁଁ ବୁଝେଇଲି, ସେଇଟା ହିଁ ସେ ଲେଖିଛି। Teaching aids are the tools and material used by the teacher in making the teaching more interesting and easier. Teaching method ଅଣ୍ଡରରେ ଯାଉଛି କି ଟିଚିଂ ଏଡ଼୍, ବୁଝିପାରିଲେ? ୟୁଜ୍ କ'ଣ? Teaching method used by the teacher to present the content of the subject. ପୁରା କଣ୍ଟେଣ୍ଟଟା କ'ଣ ଅଛି ଏଥିରେ ପୁରା କ'ଣ ଏଥିରେ ଆମର ଟିଚର କ'ଣ ପ୍ରେଜେଣ୍ଟ କରେ। କିନ୍ତୁ teaching aids are used by the teacher to make the teaching and learning process more interesting and reinforcement the subject matter. ଏଥିରେ ଟିଚର କ'ଣ କରିବ? ପ୍ରେଜେଣ୍ଟ କରିବ କଣ୍ଟେଣ୍ଟଟାକୁ। ସେଇ ଯେଉଁ କଣ୍ଟେଣ୍ଟଟା ପ୍ରେଜେଣ୍ଟ କରିବ, ସେଇ କଣ୍ଟେଣ୍ଟଟା ପିଲାଙ୍କ ପାଖରେ କେତେ ଇଜିଲି, କେତେ କ୍ଲିଅରଲି, କେତେ କ'ଣ ଭଲ ଭାବରେ ପହଞ୍ଚିବ, କେତେ ପିଲାଟା ବୁଝିବ ସେଇ ଜିନିଷଟାକୁ, ତାରି ପାଇଁ ଯେଉଁ ଜିନିଷଟା ୟୁଜ୍ କରାଯାଏ, ତାକୁ କ'ଣ କୁହାଯାଏ? ଟିଚିଂ ଏଡ୍ସ। ବୁଝିପାରିଲେ? ଇମ୍ପୋର୍ଟାନ୍ସ କ'ଣ? A teaching method is an essential part of teaching. Teaching method ନହେଲେ ଆପଣ ପିଲାଙ୍କୁ ପଢ଼େଇବେ କେମିତି? କିନ୍ତୁ teaching aid are not essential for teaching. Teaching ଏଡ଼୍ଟା କ'ଣ ଏସେନ୍ସିଆଲ୍ ନୁହଁ, କିନ୍ତୁ ଏତେ ଥିଲେ କ'ଣ ହେବ? ପିଲା ବୁଝିପାରିବେ, କ୍ଲିଅରଲି ଜାଣିପାରିବେ। ଯଦି ଆପଣ ଗୋଟେ ଜିନିଷ ପଢ଼ଉଛନ୍ତି, ଯଦି ଆପଣଙ୍କ କତିରେ ସେଇ ଜିନିଷଟା ଆଭେଲେବୁଲ୍ ନାହିଁ, ସେ ଟିଚିଂ ଏଡ଼୍ଟା ଗୋଟେ ଟିଚିଂ ମେଥଡ଼ରେ ଆମେ ଗୋଟେ ପଢ଼େଇଲେ ଗୋଟେ ଜିନିଷଟେ, ସେଥିରେ ଗୋଟେ ଟିଚିଂ ଏଡ଼୍ର ଗୋଟେ ଆବଶ୍ୟକ ପଡ଼ିଲା, କିନ୍ତୁ ସେଇଟା ଆପଣଙ୍କ କତିରେ ନାହିଁ, ତାମାନେ କ'ଣ ଆପଣ କ୍ଲାସ୍ ବନ୍ଦ କରିଦେବେ ଆଉ ପଢ଼େଇବେ ନାହିଁ କି? ଯାହାହେଲେ ବି ଆପଣ ପଢ଼େଇବେ। ବୁଝିପାରିଲେ? ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଖନ୍ତୁ, lecture, discussion, group work and demonstration method. ଆଉ ଆମର ଏଡ଼୍ରେ କ'ଣ? Picture, drawing, video, audio recording, chart, map, model, globe, ଯାହା ବି ଆପଣ ନେଇପାରିବେ। ଆଉ କ'ଣ ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ ଦେଖନ୍ତୁ। Teaching methods are the actual teaching technique used by teacher. Actual ଯେଉଁଟା ଟିଚିଂ ଟେକ୍ନିକ୍ଟା ୟୁଜ୍ କରନ୍ତି ଟିଚର୍, ତାକୁ କ'ଣ କୁହନ୍ତି? ଟିଚିଂ ମେଥଡ଼। କିନ୍ତୁ teaching aids are materials and tools used to enhance and କ'ଣ Complement teaching method. ବାସ୍, ଟିଚିଂ ମେଥଡ଼ଟାକୁ କମ୍ପ୍ଲିମେଣ୍ଟ ଦେବା ପାଇଁ, ଟିଚିଂ ମେଥଡ଼ଟାକୁ ହେଲ୍ପ କରିବା ପାଇଁ ଆମେ କାହାର ୟୁଜ୍ କରନ୍ତି? ଟିଚିଂ ଏଡ଼୍ର ୟୁଜ୍ କରନ୍ତି। ବୁଝିପାରିଲେ? ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଟିଚିଂ ମେଥଡ଼, ଟିଚିଂ ଏଡ଼୍ ଆଉ ଡିଫରେନ୍ସ ଦୁଇଟାର କ'ଣ ବୁଝିଲେ। ଏବେ ଆସନ୍ତୁ ପାଞ୍ଚ ଛଅଟି କ୍ୱେଶ୍ଚନ୍ କରିକି କ୍ଲାସ୍କୁ ସାରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Most effective teaching aid is. ଆମର ମୋଷ୍ଟ ଇଫେକ୍ଟିଭ୍ କେଉଁଟା? ଆମର ବହୁତ effective teaching aid, non projected aid ନା ଡାଇରେକ୍ଟ ଏକ୍ସପିରିଏନ୍ସ ନା ପ୍ରୋଜେକ୍ଟେଡ଼ ନା ନନ୍ ଅଫ୍ this? କ'ଣ ହେଇଯିବ? ଡାଇରେକ୍ଟ ଏକ୍ସପିରିଏନ୍ସ। ପିଲାକୁ ଯେତେ ଡାଇରେକ୍ଟ ଏକ୍ସପିରିଏନ୍ସ ଦେବେ ଆପଣ, ସେଇଟା ହିଁ ସେତେ ପିଲା ପାଇଁ ଟିଚିଂ ଏଡ଼୍ଟା କ'ଣ ହେବ? ଇଫେକ୍ଟିଭ୍ ହେବ। ବୁଝିପାରିଲେ? ଯେମିତି ଆପଣଙ୍କର ପ୍ରାକ୍ଟିକାଲ କରିବେ, ଯେଉଁଟା ପିଲା ଘର ପାଖରେ ସେ ଜିନିଷଟା ମିଳୁଥିବ, ପିଲା ସେ ଜିନିଷଟା ଘରୁ ନିଜେ ନେଇକି ଆସିବ, ସେ ଜିନିଷ ଉପରେ ପିଲା ପ୍ରାକ୍ଟିକାଲ କରିବ, ଡାଇରେକ୍ଟ ପିଲା ଏକ୍ସପିରିଏନ୍ସ ଦେଖିବ ନିଜେ ସେଠି, ସେଇଟା କ'ଣ ହେଇଯିବ? ପିଲା ପାଇଁ ବହୁତ ଇଫେକ୍ଟିଭ୍ ହେଇଯିବ। ସେଥିପାଇଁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଡାଇରେକ୍ଟ ଏକ୍ସପିରିଏନ୍ସେସ୍। କ'ଣ ହେଇଯିବ? Option B, direct experiences. ଦେଖନ୍ତୁ, 2 ନମ୍ବର କ'ଣ ଦେଇଛି? Teacher uses teaching aid for. ଏଇଟା ମୁଁ ବୁଝେଇଲି, ଆଜ୍ ଏ ଟିଚର୍ କ'ଣ ପାଇଁ ଆପଣ ଟିଚିଂ ଏଡ଼୍ଟା ୟୁଜ୍ କରିବେ। ବୁଝିପାରିଲେ? ଜଣେ ଟିଚର୍ କ'ଣ ପାଇଁ ଟିଚିଂ ଏଡ଼୍ଟା ୟୁଜ୍ କରିବେ? ଇମ୍ପ୍ରେସିଂ ଦ ଷ୍ଟୁଡେଣ୍ଟ, କ'ଣ ଷ୍ଟୁଡେଣ୍ଟକୁ ଇମ୍ପ୍ରେସ୍ କରିବା ପାଇଁ, ମେକିଂ ଟିଚିଂ ଇଣ୍ଟରେଷ୍ଟିଂ। କ'ଣ ହେଇଯିବ? ଅପସନ୍ ବି ହେଇଯିବ ପୁରା ରାଇଟ୍ ଆନ୍ସର୍। ଟିଚିଂଟାକୁ କେମିତି ଇଣ୍ଟରେଷ୍ଟିଂ ହେବ, କେମିତି ଇଫେକ୍ଟିଭ୍ ହେବ, ପିଲାର କେମିତି ଆଗ୍ରହ ବଢ଼ିବ କ୍ଲାସ୍ ପ୍ରତି, ପିଲାର କେମିତି କ୍ଲାସ୍ରେ ଭଲସେ ବୁଝିବ, ସେ ଯେଉଁ ଟିଚିଂଟା କେମିତି ଇଣ୍ଟରେଷ୍ଟିଂ ହେବ, ସେଇଥିପାଇଁ କ'ଣ ହୁଏ? ଟିଚର୍ ଟିଚିଂ ଏଡ଼୍ର ୟୁଜ୍ କରନ୍ତି। ଅପସନ୍ ବି ହେଇଯିବ କ'ଣ right answer. A sequence of charts bound together by a ring, hook or a କ'ଣ bracket is called କ'ଣ? Option B, flip chart. ତା କ'ଣ କୁହନ୍ତି? Flip chart. A sequence of charts bound together by a ring, hook or a bracket is called flip chart. କ'ଣ ହେଇଯିବ? Option B, flip chart. Identify media resource that may be helpful in the teaching learning process. Newspaper ନିହାତି ହେଲ୍ପ କରେ, ପିକ୍ଚର ହେଲ୍ପ କରେ, ଏକ୍ଜିବିସନ୍ ମଧ୍ୟ ହେଲ୍ପ କରେ। କ'ଣ ହେଇଯିବ? Option D, all of the above. ବୁଝିଲେ ନା? ଏ ଯେଉଁ ମିଡ଼ିଆ ରିସୋର୍ସ ସବୁ ଆଇଲାଣି ଏବେ ଆମର, ନ୍ୟୁଜ୍ ପେପର୍ ହଉ, ପିକ୍ଚର ହଉ, ଏକ୍ଜିବିସନ୍ ହଉ, ଏରା ସବୁ କ'ଣ କରେ? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ହେଲ୍ପଫୁଲ୍ କରେ। ସେଥିପାଇଁ କ'ଣ ହେଇଯିବ? Option D, all of these. ବୁଝିପାରିଲେ? କ'ଣ ହେଇଯିବ? Option D, all of these. ଦେଖନ୍ତୁ, ଏଇଟା ଆଜି ଆମର ଲାଷ୍ଟ କ୍ୱେଶ୍ଚେନ୍। ୟାପରେ ୟୁନିଟ୍ 1 ସରିଗଲା। କାଲିଠୁ ଆମର ୟୁନିଟ୍ 2 ଷ୍ଟାର୍ଟ ହେବ। କାଲି ତ ସରସ୍ୱତୀ ପୂଜା ଛୁଟି, ତାପରେ ଦିନଠୁ ୟୁନିଟ୍ 2 ଷ୍ଟାର୍ଟ ହେବ। ତାପରେ କ'ଣ, ୟୁନିଟ୍ 1ର ଯେଉଁ MCQ ସବୁ ବାକି ରହିଯାଇଛି, ମୁଁ ତୁମକୁ ୟୁନିଟ୍ 2 ଥିଓରି ସରିଲା ପରେ ପ୍ରଥମେ ୟୁନିଟ୍ 1ର MCQ provide କରିବି, ତାପରେ ୟୁନିଟ୍ 2ର MCQ provide କରିବି। ବୁଝିପାରିଲେ? ଆସନ୍ତୁ ଦେଖିବା ଆଜିକାର ଲାଷ୍ଟ କ୍ୱେଶ୍ଚେନ୍। ଯଦି ଭିଡ଼ିଓ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ ଆଉ ପ୍ଲେ ଲିଷ୍ଟରେ ସମସ୍ତ ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ଦେଖନ୍ତୁ। ଦେଖନ୍ତୁ କ'ଣ କହିଛି। Visual representation of numerical data is done through which of the following? Map ନା ପିରିୟଡ଼ିକାଲ ନା ଫ୍ଲିପ୍ ଚାର୍ଟ ନା ଗ୍ରାଫ୍ସ? ଗ୍ରାଫ୍ସ। ଦେଖନ୍ତୁ, ଗ୍ରାଫ୍ରେ ସବୁ ଥିବ, ଆମେ ଏପଟରେ ଲେଖିକି କେତେ କେତେ ହେଲା ସବୁ କରନ୍ତି ଗ୍ରାଫ୍ରେ। ଗ୍ରାଫ୍ରେ କ'ଣ କରନ୍ତି? ଆମେ ନ୍ୟୁମେରିକାଲ ଡାଟାଟାକୁ ପ୍ରେଜେଣ୍ଟେସନ୍ କରନ୍ତି। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ବୁଝିପାରିଥିବେ ସବୁ ଆଶା କରୁଛି। ପୁରା ସମ୍ପୂର୍ଣ୍ଣ ମୁଁ ବୁଝେଇଦେଲି ଟିଚିଂ ମେଥଡ଼, ଟିଚିଂ ଏଡ଼୍ ଆଉ difference between teaching method and teaching aid. ଆଶା କରୁଛି ସବୁ ବୁଝିପାରିଥିବେ। ସବୁ ଯାଇ କ'ଣ ଏକ୍ଜାମ୍ରେ ଏଇଟା ବହୁତ ହେଲ୍ପ କରିବ। ରହିଲି, ଜୟ ଜଗନ୍ନାଥ।